ହ୍ୟାଲୋ, ହାଇ, ନମସ୍କାର, ମୁଁ ସ୍ଥିତି। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି and this video is one of the requested video, I think. ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଟପିକ୍ କ'ଣ ଅଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଇୟରିଙ୍ଗସର କଲେକ୍ସନ୍ ସବୁ ଦେଖିବା ପାଇଁ କି, so here I am. ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ମୋର ସବୁତକ ଇୟରିଙ୍ଗସ୍ ଏଇ ଡବାରେ ସବୁ ରଖିଦେଇଛି। ଏପଟ ସେପଟ ହେଇକି ପଡ଼ିଥିଲା, ତ ମୁଁ ଗୋଟେ ବକ୍ସରେ ତାକୁ ପୁରେଇ ଦେଇଛି। ଏଇଟା ଗୋଟେ ପାର୍ସଲ ବକ୍ସ, ତ ତା ଭିତରେ ମୁଁ ପୁରେଇ ଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୋତେ ଇୟରିଙ୍ଗସ୍ କିଣିବା ପାଇଁ ବହୁତ ଭଲ ଲାଗେ ଆଉ ପିନ୍ଧିବା ପାଇଁ ବି ଭଲ ଲାଗେ। I Hope ମୋ ଭଳି ଆପଣମାନଙ୍କ ଭିତରେ ବି କେହି ଥିବେ ସେମିତି, ଯିଏ ଇୟରିଙ୍ଗସ୍ ଲଭର୍ ଥିବେ। ମୁଁ ଯୁଆଡ଼େ ବି ଯାଏ, ମେଳା ହଉ କିମ୍ବା ମାର୍କେଟ ହଉ, ଯେଉଁଠି ବି ଯାଏ, ଇୟରିଙ୍ଗସ୍ ଆଖିରେ ପଡ଼ିବ ମାନେ ତାକୁ ନ ନେଇକି ଆସିଲା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ତ ମୁଁ ଷ୍ଟାର୍ଟ କରୁଛି ଯେଉଁଟା ପିନ୍ଧିଛି ଏଇ ଇୟରିଙ୍ଗସରୁ। ମୁଁ ଖୋଲିକି ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଇୟରିଙ୍ଗସଟା ବହୁତ ଦିନରୁ ଇୟରିଙ୍ଗସଟା ଅଛି। ଦେଖ, ମାନେ ଟୋଟାଲି ତାର କଲର୍ ବି ଫେଡ଼୍ ହେଇନି ଆଉ ଏ ଯେଉଁ ଷ୍ଟୋନ୍ ଲାଗିଛି, ଷ୍ଟୋନ୍ ବି ଉଠିନାହିଁ। ମୋତେ ତ ବହୁତ ଭଲ ଲାଗେ ଇୟରିଙ୍ଗସଟା ଆଉ ମୋତେ ସବୁବେଳେ ଟିକେ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ନେକ୍ସଟ ଇୟରିଙ୍ଗସ୍ ପାଖକୁ ଯିବା। ନେକ୍ସଟ ହେଉଛି ଏଇ ଇୟରିଙ୍ଗସଟା। ଏଇଟା ଗୋଟେ ଅକ୍ସିଡାଇଜ୍ର ଇୟରିଙ୍ଗସଟା। ୟାର ପ୍ରାଇସ୍ ପଡ଼ିଥିଲା 90 ରୁପିଜ୍। ମୁଁ ଏଇଟା ଗୋଟେ ଲୋକାଲ୍ ଷ୍ଟୋରରୁ ଆଣିଥିଲି ଆଣ୍ଡ ଏଇଟା ମୋର one of the favourite earrings. ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନେକ୍ସଟ ଏଇ ଇୟରିଙ୍ଗସଟା ବି ମୁଁ ଗୋଟେ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ରିସେଣ୍ଟଲି ଆଣିଥିଲି, ସରସ୍ୱତୀ ପୂଜାରେ ପିନ୍ଧିଥିଲି ଶାଢ଼ୀ ସହିତ। ଆଉ ଯେଉଁମାନେ ଇନଷ୍ଟାରେ ଥିବେ, ସେମାନେ ଦେଖିଥିବେ, ମୁଁ ମୋ ଶାଢ଼ୀ ସହିତ ଇୟରିଙ୍ଗସଟା ମ୍ୟାଚ୍ କରିକି ପିନ୍ଧିଥିଲି। ୟାର ପ୍ରାଇସ୍ I think 50ରୁ 60 ରୁପିଜ୍ ଥିଲା। ମୋତେ ବହୁତ ଭଲ ଲାଗେ ଇୟରିଙ୍ଗସଟା। ଦେନ୍ ଏଇ ଇୟରିଙ୍ଗସଟା ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ସେ କୋଲକାତାରୁ ଆଣିଥିଲା ଏହାକୁ। ଏର ପ୍ରାଇସ୍ ମୁଁ ଠିକ୍ସେ ଜାଣିନି, ବଟ୍ ଏଇଟା ଅକ୍ସିଡାଇଜ୍ର ଅଛି, ମଝିରେ ମଝିରେ ଷ୍ଟୋନ୍ ବି ଲାଗିଛି। ଦେନ୍ ଏଇ ଇୟରିଙ୍ଗସଟା ବି ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ପୁରା କ୍ୟୁଟ୍ ସା ଛୋଟୁ ସା ହେଇଛି। ୟାକୁ ୱେଷ୍ଟର୍ଣ୍ଣ ୱେୟାରରେ ବହୁତ ଭଲ ଲାଗିବ ପିନ୍ଧିଲେ। ମୁଁ ୟାକୁ ଥରେ ବି ପିନ୍ଧି ନାହିଁ। ନେକ୍ସଟ ୟାକୁ ସିଓର ଟ୍ରାଏ କରିବି ପିନ୍ଧିକି, ଆପଣମାନଙ୍କୁ ସିଓର ଦେଖେଇବି। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ୟାର ପ୍ରାଇସ୍ I think 40ରୁ 50 ରୁପିଜ୍ ଥିଲା। ବିଲିଭ୍ ହେଉନି ନା? ୟେସ୍, ସତ ହିଁ କହୁଛି, ଏଇଟା 40ରୁ 50 ରୁପିଜ୍ ଥିଲା। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଲୋକାଲ୍ ଷ୍ଟୋର୍ ଅଛି। ତାଙ୍କ ପାଖରେ ବହୁତ ଏଫୋର୍ଡେବଲ୍ରେ ଆଉ ବହୁତ ହି ସୁନ୍ଦର ଇୟରିଙ୍ଗସ୍ ସବୁ ମିଳେ। ତ ମୁଁ ତାଙ୍କ ପାଖରେ ପ୍ରାୟ ସବୁ ଟାଇମ୍ରେ ଆଣେ। ତ ଏଇଟା ବି ମୋର ଫେଭରେଟ୍। ଆଉ ଏବେ ମୁଁ ଆପଣମାନଙ୍କୁ ଯେଉଁ ଇୟରିଙ୍ଗସଟା ଦେଖାଇବା ପାଇଁ ଯାଉଛି, ସେଇଟା ମୋର ସବୁଠୁ ସବୁଠୁ ଫେଭରେଟ୍ ଇୟରିଙ୍ଗସ୍। ମାନେ କ'ଣ କହିବି, ତା ପ୍ରତି ମୋର ପୁରା ଲଭ୍ ହେଇଯାଇଛି। ତ ଏଇଟା ହେଉଛି ସେଇ ଇୟରିଙ୍ଗସଟା। ଆପଣମାନେ ଦେଖିଥିବେ, ଇନଷ୍ଟାରେ ମୁଁ ପ୍ରାୟ ଟାଇମ୍ ଏଇ ଇୟରିଙ୍ଗସ୍ ପିନ୍ଧିଛି ଆଉ ଭିଡ଼ିଓ ସୁଟ୍ କରିଛି। ଏଇ ଇୟରିଙ୍ଗସଟା ବି ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ବହୁତ ସୁନ୍ଦର ହେଇଛି ନା? ଦେନ୍ ଏଇ ଦୁଇଟା ଇୟରିଙ୍ଗସ୍ ମୁଁ ମେଳାରୁ ଆଣିଥିଲି। ୟାର ପ୍ରାଇସ୍ କେତେ ଜାଣିଛନ୍ତି? ଓନ୍ଲି 20 ରୁପିଜ୍। ଭାବିପାରୁଛନ୍ତି, 20 ରୁପିଜ୍ରେ ଏତେ ସୁନ୍ଦର ଇୟରିଙ୍ଗସ୍ ମିଳିପାରିବ? ୟେସ୍, ମେଳାରୁ ହିଁ ଆଣିଛି। ରିସେଣ୍ଟଲି ଆମ ଘର ପାଖରେ ଗୋଟେ ମେଳା ପଡ଼ିଥିଲା, ତ ସେଇଠୁ ମୁଁ ଏ ଦୁଇଟା ଇୟରିଙ୍ଗସ୍ ଆଣିଛି। ଏଇଟା ବି 20 ରୁପିଜ୍ ଆଉ ଏଇଟା ବି 20 ରୁପିଜ୍। ଛୋଟ ସା ଆଉ କ୍ୟୁଟ୍ ସା ଇୟରିଙ୍ଗସ୍। ୟାର ପ୍ରାଇସ୍ ଓନ୍ଲି 30 ରୁପିଜ୍। ଏଇଟା ୱେଷ୍ଟର୍ଣ୍ଣ ୱେୟାରରେ ବହୁତ ଭଲ ଲାଗିବ ପିନ୍ଧିଲେ। ଏଇଟା ବି ମୁଁ ଗୋଟେ ଲୋକାଲ୍ ଷ୍ଟୋରରୁ ହିଁ ଆଣିଥିଲି। ଦେନ୍ ଏଇ ବ୍ଲାକ୍ କଲର୍ର ଇୟରିଙ୍ଗସଟା ପୁରା ବ୍ଲାକ୍ ଆଉଟଫିଟ୍ରେ ପିନ୍ଧିଲେ ବହୁତ ଭଲ ଲାଗିବ। ତ ଏଇ ଇୟରିଙ୍ଗସଟା ମୋତେ ମୋ ଭାଉଜ ଦେଇଥିଲେ ଆଉ ଏଇଟା ବି ମୋର ବହୁତ ଫେଭରେଟ୍। ବହୁତ ଭଲ ଲାଗେ ୟାକୁ ପିନ୍ଧିବା ପାଇଁକି। ୟାକୁ ଶାଢ଼ୀ ସହିତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ସ୍ପେଶାଲ୍ କରିକି ବ୍ଲାକ୍ ଆଉଟଫିଟ୍ ସହିତ ପିନ୍ଧିଲେ ତ ଜବରଦସ୍ତ ଲାଗେ। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ମେଳାରୁ ହିଁ ଆଣିଥିଲି ଆଉ ୟାର ପ୍ରାଇସ୍ ବି ଓନ୍ଲି 20 ରୁପିଜ୍। ଯେଉଁ ଦୁଇଟା ପୂର୍ବରୁ ଦେଖେଇଲି, ତା ସହିତ ଏଇଟା ଆଣିଥିଲି। ଦେନ୍ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି ଅନଲାଇନ୍ରୁ, ସପ୍ସିରୁ। ୟାର ପ୍ରାଇସ୍ ପଡ଼ିଥିଲା I think 84ରୁ 86 ରୁପିଜ୍ ଭିତରେ, ଠିକ୍ସେ ମୋର ମନେ ନାହିଁ। ବାକି ଏଇଟା ବହୁତ ସୁନ୍ଦର ସା ଆଉ ପ୍ୟାରା ସା ହେଇଛି। ୟାକୁ ୱେଡ଼ିଂ ହଉ କିମ୍ବା କେଉଁ ଅକେଜନ୍ରେ ଆପଣ ୟାକୁ ବହୁତ ଭଲସେ ପିନ୍ଧିପାରିବେ, ବହୁତ ସୁନ୍ଦର ବି ଦେଖାଯିବ। ଆକ୍ଚୁଆଲି ସପ୍ସିରେ ତ ଲିଙ୍କ୍ ପ୍ରୋଭାଇଡ଼ କରି ହୁଏନି। ଯଦି ହେଉଥିବ ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଦେନ୍ ଏଇ ଇୟରିଙ୍ଗସଟା ମୁଁ ଗୋଟେ ଲୋକାଲ୍ ଷ୍ଟୋରରୁ ଆଣିଥିଲି, ମୁଁ ଯେଉଁଠୁ ଆଣେ। ୟାର ପ୍ରାଇସ୍ ଥିଲା 30 ରୁପିଜ୍ର। ଏଇଟା ଆପଣ ଡେଲି ୱେୟାର୍ କରିପାରିବେ। ବହୁତ ହାଲକା ଅଛି, ବେଶୀ ହେଭି ନୁହଁ, କିଛି ଜଣା ହିଁ ପଡ଼ିବନି। ଆପଣ ଦିନ ସାରା ଏହାକୁ ୱେୟାର୍ କରି କାମ ବି କରିପାରିବେ। ଦେନ୍ ଏଇ ଇୟରିଙ୍ଗସଟା 3 ବର୍ଷ ଆଗରୁ ମୋତେ ମୋ ଫ୍ରେଣ୍ଡ ଜଣେ ଗିଫ୍ଟ ଦେଇଥିଲା ଆଉ ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ ସମ୍ଭାଳିକି ରଖିଛି, କାହିଁକିନା ଏଇଟା ମୋ ପାଇଁ ବହୁତ ପ୍ରାଇସଲେସ୍ ଗିଫ୍ଟ ଆଉ ବହୁତ ସୁନ୍ଦର ବି ଲାଗେ ଏଇ ଇୟରିଙ୍ଗସଟା। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ଗୋଟେ ମେଳାରୁ ଆଣିଥିଲି। ୟାର ପ୍ରାଇସ୍ ଥିଲା 40 ରୁପିଜ୍। ବହୁତ ପ୍ୟାରା ସା, ମୋର ବହୁତ ଫେଭରେଟ୍ ଏଇଟା। ଦେନ୍ ଏଇ ଇୟରିଙ୍ଗସଟା ମୋତେ ମୋ ଦିଦି ଜଣେ ଦେଇଥିଲେ। ୟାର ପ୍ରାଇସ୍ ଥିଲା 40 ରୁପିଜ୍। ଆକ୍ଚୁଆଲି ମୋ ଘରେ ସମସ୍ତେ ଜାଣିଛନ୍ତି କି ମୋତେ ଇୟରିଙ୍ଗସ୍ ବହୁତ ଭଲ ଲାଗେ। ତ ଯେଉଁମାନେ ଯୁଆଡ଼େ ବି ଯାଆନ୍ତି, କିଛି ଆଣନ୍ତୁ ନ ଆଣନ୍ତୁ, ମୋ ପାଇଁ ଇୟରିଙ୍ଗସଟା ନିହାତି ଧରିକି ଆସିଥିବେ। ଦେନ୍ ଏଇ ଇୟରିଙ୍ଗସଟା ହେଉଛି ମୋର ଜଣେ ଜିଜୁ ଦେଇଥିଲେ ମୋତେ, ଗିଫ୍ଟ କରିଥିଲେ। ଏଇଟା ବି ମୋତେ ବହୁତ ଭଲ ଲାଗେ। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ୟାର ପ୍ରାଇସ୍ ହେଉଛି 40 ରୁପିଜ୍ ଥିଲା। ଆଉ ଏଇଟା ବହୁତ ପୁରୁଣା ଇୟରିଙ୍ଗସ୍, ୟାର କଲର୍ ଟିକେ ବି ଫେଡ଼୍ ହେଇନି, ଏବେ ବି ମୁଁ ତାକୁ ୟୁଜ୍ କରୁଛି। ଏଇ ଇୟରିଙ୍ଗସଟା ବି ମୁଁ 2 ଇୟର୍ସ ଆଗରୁ ଗୋଟେ ମେଳାରୁ ଆଣିଥିଲି। ୟାର ପ୍ରାଇସ୍ ଥିଲା 40 ରୁପିଜ୍। ନେକ୍ସଟ ଏ ଗୋଲ୍ଡେନ୍ କଲର୍ର ଗୋଟେ ଇୟରିଙ୍ଗସ୍। ଏଇଟା ବି ବହୁତ ପୁରୁଣା ଇୟରିଙ୍ଗସ୍ ଆଉ ୟାର କଲର୍ ଏବେ ଯାଏ ବି ଫେଡ଼୍ ହେଇନାହିଁ। ଏଇଟା ବି ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ୟାର ପ୍ରାଇସ୍ I think 30ରୁ 40 ରୁପିଜ୍ ଥିଲା। ବହୁତ ବହୁତ ଆଗରୁ ମୁଁ ଆଣିଥିଲି, ବହୁତ ପୁରୁଣା ଇୟରିଙ୍ଗସ୍ ଏଇଟା। ଦେନ୍ ଏଇ ଇୟରିଙ୍ଗସଟା ମୋର ଜଣେ ଦିଦି ମୋତେ ଦେଇଥିଲେ, ଛୋଟ ସାଇଜ୍, କ୍ୟୁଟ୍ ସାଇଜ୍। ଦେନ୍ ଏଇଭଳିଆ ଇୟରିଙ୍ଗସ୍ ତ I think ସମସ୍ତଙ୍କ ପାଖରେ ଗୋଟେ ପେୟାର ତ ନିଶ୍ଚୟ ଥିବ। ଛୋଟ ହଉ କିମ୍ବା ବଡ଼ ହଉ, ଗୋଟେ ପେୟାର ନିହାତି ଥିବ, କାହିଁକି ନା ୟାକୁ ପିନ୍ଧିଲେ ତ ଟୋଟାଲ୍ ଲାଗେ ହିଁ ନାହିଁ କି କାନରେ କିଛି ମୁଁ ପିନ୍ଧିଛି ବୋଲି। ବହୁତ ହାଲକା ଲାଗେ ଆଉ ବହୁତ ଭଲ ବି ଲାଗେ, ବହୁତ ଆରାମ ବି ଲାଗେ କାନକୁ। ଏଇ ଇୟରିଙ୍ଗସଟା ବି ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ଏଇଟା ବି ବହୁତ ଆଗରୁ ଆଣିଥିଲି, ବହୁତ ପୁରୁଣା। ୟାର ପ୍ରାଇସ୍ ଥିଲା 30 ରୁପିଜ୍ର। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ବାକି ୟାର କଲର୍ ଟିକେ ଫେଡ଼୍ ହେଇଯାଇଛି, ତ ୟାକୁ ମୁଁ ଏବେ ଏତେ ପିନ୍ଧେନି। କେବେ କେବେ ଏମିତି ଫଟୋ ଉଠାଇଲା ବେଳେ ପିନ୍ଧିଦିଏ, ବଟ୍ ବାହାରକୁ ପିନ୍ଧିକି ଯାଇପାରେନି, କାହିଁକିନା ୟାର କଲର୍ ଟିକେ ଟିକେ ଫେଡ଼୍ ହେଇଗଲାଣି। ଏଇ ତଳ ସାଇଡ଼୍ରେ ଟିକେ ଟିକେ ବ୍ଲାକ୍ ହେଇଗଲାଣି। ଦେନ୍ ଏଇ ବ୍ଲାକ୍ କଲର୍ର ଇୟରିଙ୍ଗସ୍, ଏଇଟା ବି ମୁଁ ମେଳାରୁ ଆଣିଥିଲି। ୟାର ପ୍ରାଇସ୍ ଥିଲା I think 30 ରୁପିଜ୍ର। ୟାକୁ ବି ମୁଁ ବ୍ଲାକ୍ କଲର୍ ଆଉଟଫିଟ୍ରେ ପିନ୍ଧେ। ଏଇ ଇୟରିଙ୍ଗସଟା ମୁଁ ମିଶୋରୁ ଆଣିଥିଲି। ୟାର ପ୍ରାଇସ୍ ଥିଲା 91 ରୁପିଜ୍। ସେତେବେଳେ ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଥିଲା। ମୁଁ ୟାର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଇ ଦୁଇଟା ଇୟରିଙ୍ଗସ୍ ହେଉଛି ମୋର ଫର୍ଷ୍ଟ ଇୟରିଙ୍ଗସ୍। ଯେବେ ମୁଁ ଇୟରିଙ୍ଗସ୍ ପିନ୍ଧିବା ଷ୍ଟାର୍ଟ କରିଥିଲି, ଏଇ ଦୁଇଟା ମୁଁ ସାଙ୍ଗରେ ଆଣିଥିଲି। ଏଇଟା ବହୁତ ବର୍ଷ ପୁରୁଣା ଇୟରିଙ୍ଗସ୍। ଏଇଟା ଠିକ୍ଠାକ୍ ଅଛି, ଷ୍ଟୋନ୍ ଖସି ନାହିଁ କି କଲର୍ ବି ଫେଡ଼୍ ହେଇନି। ବାକି ୟାର କଲର୍ ଟିକେ ଟିକେ ଫେଡ଼୍ ହେଇଗଲାଣି। ଫିର୍ ବି ମୁଁ ୟାକୁ ରଖିଛି, କାହିଁକିନା ଏଇଟା ମୋର ଫର୍ଷ୍ଟ ଇୟରିଙ୍ଗସ୍। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ମେଳାରୁ ଆଣିଥିଲି। ୟାର ପ୍ରାଇସ୍ ଥିଲା 30 ରୁପିଜ୍ର। ଏଇଟା ବି ବହୁତ ପୁରୁଣା ଇୟରିଙ୍ଗସ୍, ଫିର୍ ବି ୱାନ୍ ଇୟର୍ ହେଇଯିବ ଇୟରିଙ୍ଗସଟା। ଏଇ ଦୁଇଟା ୱେଷ୍ଟର୍ଣ୍ଣ ଇୟରିଙ୍ଗସ୍ ବି ମୁଁ ଏଇ ଲୋକାଲ୍ ଷ୍ଟୋରରୁ ହିଁ ଆଣିଥିଲି। ୟାର ପ୍ରାଇସ୍ ଥିଲା 40 ରୁପିଜ୍ ଆଉ ୟାର ପ୍ରାଇସ୍ ଥିଲା 20 ରୁପିଜ୍। ଏଇଟା ବି ବହୁତ ପୁରୁଣା, ଏଇଟା ବହୁତ ପୁରୁଣା ହେବ ଆଉ ଏଇଟା ହେଇଯିବ 2 କି 3 ଇୟର୍ସର। ଦେନ୍ ଏଇ ଇୟରିଙ୍ଗସଟା ବି ମୋ ଜିଜୁ ଦେଇଥିଲେ ମୋତେ। ବାକି ୟାର ଏଇଠି ଉପର ସାଇଡ଼୍ରେ ଗୋଟେ ଷ୍ଟୋନ୍ ଖସିଯାଇଛି, ତ ମୁଁ ଏଇଟା ପିନ୍ଧିପାରିନି। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ମେଳାରୁ ଆଣିଥିଲି। ୟାର ପ୍ରାଇସ୍ ବି ଥିଲା 40 ରୁପିଜ୍ର। ଏଇଟା ବି ୱାନ୍ ଇୟର୍ ହେଇଯିବ ଆଣିବାର ଏଇଟା। ଏଇ ଇୟରିଙ୍ଗସଟା ମୋତେ ମୋ ମାଉସୀ ଦେଇଥିଲେ, ବଟ୍ ବ୍ୟାଡ୍ ଲକ୍ କି ୟାର ଷ୍ଟୋନ୍ଟା ଖସି ପଡ଼ିଛି ଆଉ କେଉଁଠି ମିଳିବି ନାହିଁ। ମିଳିଥିଲେ ୟାକୁ ମୁଁ ଅଠା ଲଗେଇକି ଠିକ୍ କରିଦେଇଥାନ୍ତି, ବଟ୍ ମିଳିବି ନାହିଁ। ବଟ୍ ମୁଁ ତାକୁ ରଖିଛି, କାହିଁକିନା ମୋତେ ଇୟରିଙ୍ଗସ୍ ସବୁ ଫିଙ୍ଗିବା ପାଇଁ ଭଲ ଲାଗେନି। ସେ ଯାହା ବି ଯେତିକି ପୁରୁଣା ହଉ, ସବୁ ତାକୁ ରଖିଛି। ବାକି ହଷ୍ଟେଲରେ ଥିଲାବେଳେ କିଛିଟା ହଜିଯାଇଛି। ଏଇ ଇୟରିଙ୍ଗସଟା ବି ବହୁତ ପୁରୁଣା, ବହୁତ। ଯେତେବେଳେ ମୁଁ ଡାନ୍ସ ଶିଖୁଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଯାଉଥିଲି, ମୋ ଦିଦି ଜଣେ ମୋତେ ଏଇଟା ଦେଇଥିଲେ। ସେବେଠୁ ମୁଁ ୟାକୁ ରଖିଛି। ୟାର ଏଇ ଯେଉଁ ଉପର ପୋର୍ସନ୍ର ଯେଉଁ ହୁକ୍ଟା ଥାଏ, ସେଇଟା ଖସିଯାଇଛି, ତ ପିନ୍ଧି ହୁଏନି। ବଟ୍ ମୁଁ ତାକୁ ଯୋଗାଡ଼ କରିକି ପିନ୍ଧିଦିଏ କେବେ କେବେ। ଦେନ୍ ଏଇ ଇୟରିଙ୍ଗସଟା ବି ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି, ବହୁତ ପୁରୁଣା। ତାକୁ ମୁଁ ବୋଧେ ଥରେ କି ଦୁଇଥର ପିନ୍ଧିଛି ଆଉ ୟା କଥା ଭୁଲି ହିଁ ଯାଇଛି। ୟାର ପ୍ରାଇସ୍ ଥିଲା I think 30 ରୁପିଜ୍ର। Then last earrings but not the least, ଏଇ ଇୟରିଙ୍ଗସଟା ମୋତେ ଭାଇ ଦେଇଥିଲା ଆଉ ୟାର ପୁରା ସେଟ୍ ଅଛି, ମାଙ୍ଗ ଟିକା ଆଉ ନେକଲେସ୍ର ପୁରା ସେଟ୍। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ତାର ମାଙ୍ଗ ଟିକାଟା, ୟାର ସେଟ୍ଟା, ଆଉ ୟାର ନେକଲେସ୍ଟା ବି ପୁରା ସେଟ୍ଟା ଅଛି। ତ ଏଇ ସେଟ୍ ସହିତ ସେ ଇୟରିଙ୍ଗସଟା। ସୋ ବାସ୍ ଏତିକି ହିଁ ଥିଲା ମୋର ଇୟରିଙ୍ଗସର କଲେକ୍ସନ୍। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ, ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, bye.